ଗୋବରୀ ନଦୀରୁ ମହିଳାଙ୍କ ମୃତଦେହ ଉଦ୍ଧାର। କଟକ ଜିଲ୍ଲା ମାହାଙ୍ଗା ଥାନା ପାଇକରାପୁର ପଞ୍ଚାୟତର ବ୍ରାହ୍ମଣ ମଣିଜୋରି ଗାଁ ନିକଟ ନଦୀରୁ ମହିଳାଙ୍କ ମୃତଦେହ ଉଦ୍ଧାର କଲା କୁଆଁପାଳ ଦମକଳ ବାହିନୀ। ପରେ ମାହାଙ୍ଗା ପୋଲିସ ତଦନ୍ତ ଆରମ୍ଭ କରିଛି। ମୃତ ମହିଳା ଜଣକ ହରପ୍ରିୟା ସାହୁ ବୋଲି ଚିହ୍ନଟ ହୋଇଛି। ତାଙ୍କୁ ହତ୍ୟା କରାଯାଇଥିବା ମହିଳାଙ୍କ ବାପା ଘର ଲୋକେ ଅଭିଯୋଗ କରିଛନ୍ତି। ଜୁନ୍ 15 ତାରିଖରେ ଗାଁର ସୁଶାନ୍ତ ସାହୁ ତାଙ୍କୁ ଦୁଷ୍କର୍ମ କରିଥିଲା। ପରେ ଅଶ୍ଳୀଳ ଭିଡିଓକୁ ଭାଇରାଲ ସହିତ ହରପ୍ରିୟାଙ୍କ ସ୍ୱାମୀଙ୍କୁ ହତ୍ୟା କରିବାକୁ ଧମକ ଦେଇଥିଲା। ତେବେ ପୀଡ଼ିତା ଏବଂ ତାଙ୍କ ସ୍ୱାମୀ ଥାନାରେ ଅଭିଯୋଗ କରିବା ପରେ ସୁଶାନ୍ତଙ୍କୁ ଗିରଫ କରିଥିଲା ପୋଲିସ। ଏହାପରେ ହରପ୍ରିୟାଙ୍କର ମୃତ୍ୟୁ ଘଟିଥିଲା।
ସିଏ ତାଙ୍କୁ ଘରେ ନେଇକି ସବୁ ପୂରେଇକି ମାରିଛନ୍ତି। ସେଇମାନେ କେମିତି ସଜା ପାଇବେ, ଆପଣ ସେଇ କଥା ବିଚାର କରିବେ। ପର୍ଟିକୁଲାର କେଶବ, ସେ ଜଇଁ, ତା ଘରବାଲା କିଏ ଥିବେ ମୁଁ ଆଉ ଦେଖିଲି, ସେ ତ ଘରକୁ ନେଲା। ତା ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି।
କଟକ ଯାଇଥିଲେ ମା ଝିଅ କିରି, ଟ୍ୟୁମର ହେଇଥିଲା, ଦେଖେଇବା ପାଇଁ ମେଡ଼ିକାଲ। ସେ ଆସି ନଈମୁହଁରେ ଓହ୍ଲେଇଛନ୍ତି। ଓହ୍ଲେଇଲା ପରେ କେଶବ ଆଉ ପପୁକିରି କହିଲେ, ତୁ ସାଇ ମନ୍ଦିର ପାଖରେ ଥା, ଆମେ ଯାଉଛୁ, ଆମେ ଟିକେ ମେଡ଼ିକାଲ ଯିବୁ, ମୋ ଦେହ ଭଲ ନାହିଁ। ସେଠୁ ସେ କହିଲା, ବୋଉ ତା ଦେହ ଭଲ ନାହିଁ, ସେ ତ ଏମିତି 50 ଥର ମୋତେ ଡାକୁଛି, ମୁଁ ଯାଇପାରୁନି, ଆଉ ସେ ମୋତେ ମୁଁ ତ ଆଇଛି ଟିକେ ଦେଖେଇକିରି ଯିବୁ, ତୁ ଯା ପଳା ଘରକୁ। ସେଠୁ ତା ମା ପଳେଇ ଆସିଲା। ତାପରେ ସେ ତାକୁ ଘରକୁ ଆଣିଛି, ଭୋରୁ ଭୋରୁ ତାକୁ ମାରି ଗୋବରୀ ନଦୀରେ ଭସେଇ ଦେଇଛି। ଆଉ।